ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାଣିଆବନ୍ଧ ମିଳିତ ଆନୁକୂଲ୍ୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଆପଣମାନଙ୍କର ଅବଗତି ନିମନ୍ତେ କହୁଛି, ମାନପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁରରେ ଏଇ ଜଣ୍ଡିସ୍ ଆରମ୍ଭ ହେଇଛି, ହେପାଟାଇଟିସ୍ ଏ କ୍ୟାଟେଗୋରୀର। ତେଣୁ ତାକୁ ସଚେତନତା କାର୍ଯ୍ୟକ୍ରମ ପାଇଁ କିଭଳି ଭାବରେ ସ୍ୱଚ୍ଛ ପାଣି ପିଇବେ ଏବଂ ବିଶେଷ କରି ଗାଁ କଲ୍ୟାଣ ସମିତି ଏଠୁ ଆରମ୍ଭ କରିକି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ଏକୁ ଗୋଟେ ସଚେତନ କରାଯାଇଛି। ସିଏଚ୍ଓମାନଙ୍କୁ ଡାକି ବୈଠକ କରାଯାଇଛି ଏବଂ ପଞ୍ଚାୟତ ସମିତି ବଡ଼ମ୍ବା ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାଣିଆବନ୍ଧର ଅଧିକାରୀ ମଲ୍ଲିକ ବାବୁଙ୍କର ତତ୍ତ୍ୱାବଧାନରେ ଇଏ କିଭଳି ଭାବରେ ସଚେତନତା କରାଯିବ, ପ୍ରତି ପଞ୍ଚାୟତରେ ବୈଠକ ହେବ, ଗାଁ କଲ୍ୟାଣ ସମିତି କରାହେବ, ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ ହେବ ଏବଂ ପିଇବା ପାଣି ଭବ୍ୟ ଢଙ୍ଗରେ କରାହେବ, ମାଇକ୍ ସେଟ୍ ବୁଲା ହେବ, ଆୱାରନେସ୍ କରାହେବ। ଏ ଦିଗରେ ଆଜି ଆମେ ଆଲୋଚନା କରିଛୁ ଏବଂ ତାକୁ ଯେଉଁ ଯେଉଁ ବିଭାଗ କରିବେ ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ବିଧାୟକଙ୍କ ସୂଚନା କ'ଣ? ଆକ୍ଚୁଆଲି ପ୍ରକୃତରେ ପାନୀୟ ଜଳ ପାଇଁ କି ଏ ରୋଗ ବ୍ୟାପିଛି?
ନିଶ୍ଚୟ ପାନୀୟ ଜଳ ପାଇଁ।
ଆଉ କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ସମାରୋହର କାର୍ଯ୍ୟକ୍ରମ ବି ଆଜି ବଡ଼ମ୍ବା ସମ୍ମିଳନୀ କକ୍ଷରେ ଥିଲା, ଆଉ ସେ କାର୍ଯ୍ୟରେ କ'ଣ କହିବେ ଯେଉଁ?
ନାଇଁ, ଇଏ ପୂର୍ଣ୍ଣାଙ୍ଗ ଶେଷ ପର୍ଯ୍ୟାୟରେ ଦୁଇ ଦୁଇ ଥର ବୈଠକ ହେଇଥିଲେ। ସେମାନେ ଯାହା ନିର୍ଯାସ କରିଥିଲେ, ଯେଉଁ ଯେଉଁ ବିଭାଗ ଯେଉଁ ଯେଉଁ ଦାୟିତ୍ୱ ନେବା କଥା, ଯେଉଁ କମିଟି ଯେଉଁ ଦାୟିତ୍ୱ ନେବା କଥା, ଯେଉଁ ସ୍କୁଲ ଦାୟିତ୍ୱ ନେବା କଥା, ପୋଲିସ ପ୍ରଶାସନ ଦାୟିତ୍ୱ ନେବା କଥା ଏବଂ ଯିଏ ଯେଉଁ ଦାୟିତ୍ୱ ନେବା କଥା, ସେ ଦିଗରେ ଆଜି ଆମେ ତାକୁ ସମୀକ୍ଷା କରିଛୁ ଏବଂ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରିଛୁ।
ଶେଷରେ ଗୋଟିଏ କଥା, ଗୋଟିଏ କୋଶ୍ଚିନ୍, ସାରା ବଡ଼ମ୍ବାବାସୀଙ୍କର ପଚାରୁଛି ଯେ ବଡ଼ମ୍ବା, ଗୋପୀନାଥପୁର, ମାଣିଆବନ୍ଧ ଏବଂ ସନ୍ତରାବାଡ଼ି ଠାରୁ ଆରମ୍ଭ କରି ବଡ଼ ବାର୍ଷିକ, ସାନ ବାର୍ଷିକ ଏବଂ ଆପଣଙ୍କର ରକ୍ତାପାଟ ପର୍ଯ୍ୟନ୍ତ ଯେଉଁଭଳି ମାଦକ ଦ୍ରବ୍ୟର ସେବନ କାର୍ଯ୍ୟକ୍ରମ ଚାଲିଛି, ଗାଁ ବିକଶିତ ଓଡ଼ିଶା ବିକଶିତ, ଏ କାର୍ଯ୍ୟକ୍ରମରେ ଆପଣଙ୍କର ଆଭିମୁଖ୍ୟ କ'ଣ?
ନାଇଁ, ଇଏ ଆମେ ପୁରା ଦାୟିତ୍ୱ ନେଇଛୁ। ଏସ୍ପିଙ୍କ ସାଥିରେ ମୁଁ ବାରମ୍ବାର ଆଲୋଚନା କରିଛି। ଏ ଦିଗରେ ଗୋଟେ ବ୍ଲୁ ପ୍ରିଣ୍ଟ ସରିଛି, ଆପଣମାନେ ଜାଣିବେ, ତାକୁ ବନ୍ଦ କରାଯିବ ନିଶ୍ଚିତ ଭାବରେ।